ସମୟର ସଦୁପଯୋଗ କିପରି କରାଯାଇପାରେ ତାହା ଯଦି ଜାଣିବାକୁ ଚାହୁଁଛନ୍ତି, ଥରେ ବୁଲି ଆସନ୍ତୁ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ସମଲେଇ ଚୁଲା ହାଇସ୍କୁଲ। କରୋନା କାଳରେ ସମଗ୍ର ଦେଶରେ ଚାଲିଥିଲା ଲକଡାଉନ। ଶିକ୍ଷାନୁଷ୍ଠାନଗୁଡ଼ିକ ମଧ୍ୟ 9 ମାସ ଧରି ବନ୍ଦ ଥିଲା। ଆଉ ଏହି ସମୟରେ ହାତ ବାନ୍ଧି ନ ବସି କିଛି ନୂଆ କରିବାକୁ ଚିନ୍ତା କରିଥିଲେ ଏହି ସ୍କୁଲର ଶିକ୍ଷକମାନେ। ସ୍କୁଲର ଶିକ୍ଷକ ସୁରେଶ ପୂଜାରୀଙ୍କ ନେତୃତ୍ୱରେ ଅନ୍ୟ ଶିକ୍ଷକ ଓ କର୍ମଚାରୀମାନେ ଆରମ୍ଭ କରିଥିଲେ ବଗିଚା କାମ। ଦୀର୍ଘ 9 ମାସର ଅକ୍ଳାନ୍ତ ପରିଶ୍ରମ ଓ ପ୍ରଚେଷ୍ଟା ପରେ ପଡ଼ିଆ ପଡ଼ି ରହିଥିବା ଜମିରେ ଆଜି ସୃଷ୍ଟି ହୋଇଛି ଏକ ସୁନ୍ଦର ଉଦ୍ୟାନ। ସମଲେଇ ଚୁଲା ସ୍କୁଲର ହତା ଭିତରକୁ ପଶିଗଲେ ଏକ ପାର୍କର ଭ୍ରମ ସୃଷ୍ଟି କରୁଛି। ରଙ୍ଗ ବେରଙ୍ଗର ଫୁଲରେ ହସି ଉଠୁଛି ବିଦ୍ୟାଳୟ। ଗେଣ୍ଡୁ, ଗୋଲାପ ଓ କଇଁରେ ଭରି ଯାଇଛି ସ୍କୁଲର ହତା। ରାସ୍ତାରେ ଯାଉଥିବା ଲୋକ ଏଠାରେ କିଛି ସମୟ ଅଟକି ଯିବାକୁ ବାଧ୍ୟ ହେଉଛନ୍ତି। ମଣିଷ ଗଢ଼ୁଥିବା କଳାକାରର ଏହା ହେଉଛି ସୁନ୍ଦର ସର୍ଜନା। ଉଦ୍ୟାନ ଭିତରେ ଛୋଟିଆ ପାହାଡ଼ ଆଉ ସେଥିରୁ ଝରୁଥିବା ଝରଣା ବାସ୍ତବରେ ଖୁବ୍ ମନମୁଗ୍ଧ କରେ। ଏହି ଅପରୂପ ଶୋଭାରାଜିକୁ ମନଭରି ଉପଭୋଗ କରିବା ପାଇଁ ଆଖପାଖରୁ ଲୋକଙ୍କ ଭିଡ଼ ଜମିଥାଏ। ଜଣେ ଶିକ୍ଷକଙ୍କର ଏଭଳି ପରିକଳ୍ପନା ଏବଂ ପ୍ରୟାସ ବାସ୍ତବରେ ଖୁବ୍ ପ୍ରଶଂସନୀୟ। ସୁବର୍ଣ୍ଣପୁର ଡୁଙ୍ଗୁରିପାଲିରୁ ନରେଶ ପ୍ରଧାନଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।